ଦେଖରେ, ମୁଁ ଆଣିକି ଏଇଠି ଜଡ଼ାଜଡ଼ି କରି ଥୋଇଲି, ମୋ ବୋଉ ତାକୁ ନେଇକି ପୁଣି ଏଇଠି ଥୋଇ ସାରିଲାଣି। ତୁ ଏଠିକି ଆଣିକି ଥୋଇଛୁ ରା କାଇଁ? ମୋ ଭାଇ କହୁଛି ତୁ ଗୋଟେ ଦିନ ବି ହେଲେ ସଫା କରିନୁ, ତେଣୁକରି ମୋତେ କହିଛି ତ ମୁଁ ଗୋଟେ ଦିନ ସଫା କରିଦେଇକି ଦେଖେଇଦେବି। Hello friends, welcome to my new blog. ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା 9:30। ତ ଆଜି ବ୍ଲଗ୍ଟା ଟିକେ ଲେଟ୍କୁ ଷ୍ଟାର୍ଟ ହେଲା, କାହିଁକିନା ମୋବାଇଲରେ ଚାର୍ଜ ନଥିଲା। କାଲିଠୁ ବର୍ଷାକୁ ଲାଇନ୍ଟା ନଥିଲା ଯେହେତୁ ମୁଁ ସକାଳୁ ଟିକେ ବସି ମାନେ ସକାଳକୁ ଚାର୍ଜ ନଥିଲା, ତ ଏଇନା ଆଇଲା ପୁଣି ଚାର୍ଜ ହେଲା। ତ କାଲିର ବର୍ଷା, କାଲି ବର୍ଷା ହେଇଥିବା ଯୋଗୁଁ ପାଗଟା ମସ୍ତ ଦେଇଛି ଆଉ ଟିକେ ମେଘୁଆ ମେଘୁଆ ପାଗ କରିଛି। ତ ଏଇ ମେଘୁଆ ମେଘୁଆ ପାଗରେ ତ ଚାଲ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଜେଜେଙ୍କର କାଲି ଦେହଟା ବି ଭଲ ନଥିଲା, କାହିଁକିନା ରାତି 3ଟାରୁ ଉଠିକି ସେ ବଇଥିଲେ। ତାଙ୍କର ଟିକେ ପିଠି ଘଷା, ପବନ ଫବନ ଅଟକି ଯାଇଥିଲା ପିଠିରେ, ତ ପିଠି ଟିକେ ଘଷା ଘଷି କରିଦେଲା ଖୁଣୁ ସେ ଶୋଇଲେ। ତ ତାଙ୍କ ଦେହଟା ବି କାଲି ଭଲ ନଥିଲା, ତ ସେ ଶୋଇଛନ୍ତି ବର୍ତ୍ତମାନ। ତ ହେଇଠି ଜେଜେ ପିଠି ଭଲ ହେଲା କି? ପିଠି ଭଲ ହେଲା କି? ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, କ'ଣ କହୁଛୁ? ମୁଁ ବୁଲେଇଦେଲା। ଆସେ ଏଟା ଗାଲେଇଟା, ତୁ ଗାଲେଇଟା, ଗାଲେଇଟା, ତୁ ଗାଲେଇଟା, ଗୋଟେ ଗାଲେଇଟେ ଥା। କଟି କଟି କଟି। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା ଆଉ ଗାଧୋଇ ପାଧୋଇ ଆସିକି ମୋ ବୋଉ ଦେଖ ମୋତେ ନ ଡାକି ଏକୁଟିଆ ଖାଇସାରିଲାଇ, ଖାଇକି ଏଠି ପୋଛ ମାରି ସାରିଲାଇ। କ'ଣ କହିବୁ ମୋ ବୋଉକୁ? ହେଁ ମମି?
ତୁ ତ ଖାଉନୁ।
ମୁଁ ଖାଉନି? କିଏ କହିଲା ମୁଁ ଖାଉନି?
ତୋର ଟାଇମ।
ମୋର ଟାଇମ୍। ମୋ ବୋଉ ଜାଣିଛି ମୋର 12ଟା ନହେଲେ ମୁଁ ଖାଇବିନି। ସବୁଦିନ ଡାକି ଡାକି ବିରକ୍ତ କରିଦେବ। ସେ ଆଜି ଫାର୍ଷ୍ଟ ଟାଇମ୍ ଡାକିଲାନି ମୋତେ ଖାଇବାକୁ। ତ ଚାଲ ଆଗ ବାରିଆ ଟିକେ ଦେଖିଦେବି, ବୁଲି ପଳେଇ ଆସିବା, ବେଲ ଫେଲ ପଡ଼ିଛି କି ନାହିଁ, କାହିଁକିନା ଆମ ବାରିରେ ବେଲ ହେଉଛି, ତ ପଡ଼ିଛି କି ନାହିଁ ଟିକେ ଦେଖି ଆସିବା। ବୋଉ, ବେଲ ପାଇଥିଲୁ କି ସକାଳୁ? ଓ ପାଇଥିଲୁ?
ଗୋଟେ ପାଖେ ପାଇଥିଲି, ଫାଳେ ପଡ଼ି ଯାଇଥିଲା, ଫାଳେ ପାଇଥିଲି ଯେ ମାଙ୍କଡ଼ ଖାଇ ଦେଇଛି, ତାକୁ ଥୋଇଥିଲି ଯେ। ଭାତ ବାଢ଼ି ଦଉଛି ବା, ଖାଇଦିଏ।
ହଉ, ମୁଁ ଆଉଛି, ଖାଇଦେବି।
ନାଇଁ, ଆଉଛୁ।
ତ ଆମ ବାଇର ସବୁଠାରୁ ଫେମସ୍ ବେଲ, ପୁରା ଟେଷ୍ଟ ବେଲ, ତ ପଣା କରି ପିଇଲେ ନଙ୍ଘା ଲାଗିବ। ତ ଚାଲ ଦେଖିଦେଇକି ଆସିବା ପଡ଼ିଛି କି ନାହିଁ। ଆଉ ଟିକେ ମାଙ୍କଡ଼ ଫାଙ୍କଡ଼ ଚଢ଼ିଥିଲା ନା। ଚାଲ, ଏଇ ପାଲଟା କେବଳ ଅଲଗା କରୁଛି, ଖରାଦିନ ଖାଲି ପଡ଼ିଛି। ହଁ ହୁଁ ହଁ। ତ ଚାଲ, ବାରିପଟର ଦୃଶ୍ୟ କିଛି ଏମିତି। ଆଉ ଆମର ଏଡ଼େ ବଡ଼ ବେଲ ଗଛ, ଆଉ 100 1000 ଖଣ୍ଡେ ବେଲ ଫଳିଛି, କିନ୍ତୁ ପଡ଼ୁଛି କିଏ ମାଙ୍କଡ଼ ଖାଇଯାଉଛନ୍ତି। ଓହୋ, ପଡ଼ିଥାନ୍ତି ନା। ଗୋଟା ପଡ଼ିଥାନ୍ତା ହେଲେ, କେଉଁଠି ଗୋଟା ପଡ଼ିନି। କାଲି ମୁଁ ଏଠି କାଠ ଆଣୁଥିଲା ବେଳେ ଯୋଡ଼ା ପଡ଼ିଲା, କିନ୍ତୁ ଆଜି ଗୋଟା ପଡ଼ିନି। ଏପଟ ଟିକେ ବୁଲିଯିବା। ନୋ, ନା ନା, ପଡ଼ିନି ରେ, ଟୋଟାଲ ପଡ଼ିନି। ଶୁଖିଲା ବେଲ ଗୁରା ଖାଲି ଏଠି ପଡ଼ିଛି। ବେଲ କିନ୍ତୁ ଅଜସ୍ର ବେଲ। ଦେଖନ୍ତୁ, ବେଲ ଯେତିକି ଫଳିବା କଥା ଢେର ଫଳିଛି। ଏଇଟା ଫୋପଡ଼ା ଫୋପଡ଼ା ହବ ବୋଲି ଫୋପାଡ଼ି ହଉନି, ନାଇଁ କି କାମ ଅଛି ବୋଲି ଅବହେଳାରୁ, ଏଟା ଅବହେଳା ତ ସେଥିପାଇଁ ଫୋପାଡ଼ି ହଉନି। ତ ଚାଲ ଖାଇଦେବା, କାହିଁକିନା ଟାଇମ୍ ବି 12ଟା ହେଇଗଲାଇ। ତ ଆଗ ପେଟ ପୂଜା କରିଦେଲେ ତାପରେ ମନ ଶାନ୍ତି ମିଳିବ। ତ ଚାଲ ଆଗ ଖାଇଦେବା। ନ ବାଢ଼ିକି ନ ବାଢ଼ିକି ଖାଲି ଭୀମ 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 ଡାକୁଛି, କ'ଣ କହିବୁ? କହିଲି ବାଢ଼ିକି ଥୋଇଥା, ବାଢ଼ିନି, ଖାଲି ପୁଅ ପୁଅ ପୁଅ, that's ଖାଲି ପୁଅ। ବାଇକ୍ଟା ବି ଧୂଳି ହେଇଗଲା। କାଲି ଆଡ଼ିକି ବାଇକ୍ଟା ଧୋଇଦେଲେ ଯିବ। ବାଇକ୍ଟା ମଇଳା ଟିକେ ହେଇଗଲା, ପଙ୍କ ଫଙ୍କ ଲାଗିକି, ତ ବାଇକ୍ଟାକୁ ଟିକେ ସଫା କରିଦେବା କାଲି। ଗୋଟେ ଦିନ ସଫା କରିଦେବା, କାହିଁ ମୋ ଭାଇ କହୁଛି ତୁ ଗୋଟେ ଦିନ ବି ହେଲେ ସଫା କରିନୁ, ତେଣୁକରି ମୋତେ କହିଛି, ତ ମୁଁ ଗୋଟେ ଦିନ ସଫା କରିଦେଇକି ଦେଖେଇଦେବି ମୁଁ ସଫା କରୁଛି ବୋଲି। ବାଇକ୍ ମୋତେ କହିଛି ନା ସିଏ, ତୁ ବାଇକ୍ ଧରୁନୁ, ଧୋଉନୁ କିଛି ନାହିଁ, ଖାଲି ଧରିକି ବୁଲେ, ଖାଲି ବୁଲେ ତୁ। ତ ମୁଁ ଆଉ ଗୋଟେ ଦିନ ସଫା କରିଦେଲେ ସେ ଜାଣିବ ଯେ ନାଇଁ ଭାଇଟା ସଫା କରୁଛି ବୋଲି ଗାଡ଼ିର। ବର୍ତ୍ତମାନ ବଢ଼ା ହେଇଗଲା। ଆଉ ଆଜି ତ ଡାଲିକି ଭାତ, ଆଉ କିଛି ନାହିଁ।
ଡାଲି ପୁଣି ଭାଇ କରିଛି, ଛୁଙ୍କ ଦେଇଛି। ବର୍ତ୍ତମାନ ମୁଁ ଯେଉଁ ରୁମ୍ରେ ଅଛି, ବର୍ତ୍ତମାନ ସେଇ ରୁମ୍ଟାକୁ ଏଇନା ଝାଡ଼ିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। କେମିତି ହେଇଛି ଦେଖିପାରୁଥିବେ। ବହୁତ ଦିନ ହେଲା ପୁରା ଝଡ଼ାଝଡ଼ି କିଛି ହେଇନି। ଆଉ ଯୁଆଡ଼େ ନାହିଁ ସିଆଡ଼େ ମାନେ ଏରା ଏଠି ଥୁଆ ହେଇଛି କୋଦାଳ, କୋଡ଼ି, ପେଟି ଥୁଆ ହେଇଛି, ପାର୍ସଲ ପେଟି, ଝାଡ଼ୁ, ଭାଇର କିଛି ଜିନିଷ। ପୁଣି ଏଠି ସାଇକେଲଟା ଥୁଆ ହେଇଛି। ମାନେ ଅପର୍ଯ୍ୟାପ୍ତ ଜିନିଷ ଏଠି ଖାଲି ଛିନଛତ୍ର ହେଇକି ପଡ଼ିଛି। ଏଇଟା ଗୋଟେ ମୁଁ ଏଠି ଏଇଟା ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଥିଲା, ଏଇଟା ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଥିଲା। ମୁଁ ଆମ ନୂଆ ଘର ଆଡ଼େ କ'ଣ କି ମୁଁ ନେଟୱାର୍କ ଟିକେ ସ୍ଲୋ ହେଉଛି, ତ ମୁଁ ଏଠି ଆଣିକି ସବୁ ଏମିତି ମୁଁ ପୁରା ଇଏ କରିକି ଖଟ ଫଟ ପକେଇକି, ତ ଏଠି ମୋତେ ଟିକେ ସୁବିଧା ହେଉଛି ଏଡ଼ିଟିଂ ଫେଡ଼ିଟିଂ କରିକି। ମୋ ନେଟୱାର୍କଟା ଏଠି ପାଉଛି, ତ ମୋବାଇଲ୍ ଫୋବାଇଲ୍ ଟିକେ ଦେଖିବାକୁ ଏଠି ସୁବିଧା ହେଉଛି। ମୁଁ ସେଇ ହିସାବରେ ଏଇ ରୁମ୍ରେ ରାତିଟା ଏଇ ରୁମ୍ରେ ରହୁଛି, ମାନେ ଦିନ ଯାକ ଏଇ ରୁମ୍ରେ ରହୁଛି। ରାତି ହେଲା ଶୋଇଲା ଟାଇମ୍କି ମୁଁ ପଳାଉଛି ସେ ଘରକୁ, ସିଆଡ଼େ ପଳାଉଛି। ତ ଏଇ ଦେଖିଲା ବେଳକୁ ଏଗୁଡ଼ା ସବୁ ଏମିତି ଅବସ୍ଥା ହେଇଛି। ବର୍ତ୍ତମାନ ଏଇଟାକୁ ଏଇନା ଝାଡ଼ୁ ମାରିବାକୁ ପଡ଼ିବ, ସଫାସଫି କରିବାକୁ ପଡ଼ିବ, ନହେଲେ ନାହିଁ ଏଇଟା ସାପ ସୁପା ଯେତେବେଳେ ଆସିକି ମାନେ କେତେବେଳେ କ'ଣ ରହିଯିବେ ସିଚୁଏସନ୍। ଏମିତି ମୋ ପ୍ୟାଣ୍ଟ ଏଠି ଥୁଆ ହେଇଛି, ଏଠି ବ୍ୟାଗ୍ ଥୁଆ ହେଇଛି। ତ ବର୍ତ୍ତମାନ ଆକୁ ଝାଡ଼ୁ ମାରିବାକୁ ପଡ଼ିବ, ନହେଲେ ନାହିଁ ଘରେ ରହିବାଟା ଭାରି କଷ୍ଟ ହେବ। ଅଳନ୍ଧୁ ଫଳନ୍ଧୁ ଟିକେ ଟିକେ ହେଇଗଲେ କଷ୍ଟ ବୋଲେ ବହୁତ ଦିନ ହେଲା ଧୁଆ ହେଇନି ଏଇଟା, ଏଇ ଘରଟା ଏଇ ଧୁଆ ହେଇନି କହୁଛି, ସରି, ବହୁତ ଦିନ ହେଲା ଝଡ଼ା ହେଇନି। ତ ଝଡ଼ା ହେଇଯିବାର ତା 2 ଦିନଠି ସେ ପୁରା ସେମ୍ ଏଇ ଅବସ୍ଥା। ମୁଁ ନହେଲେ ମୋ ବୋଉ 2 ଜଣ ଯାକ ଯାହାହେଲେ ଏଇ ଅବସ୍ଥା ହିଁ କରିଦେଇଥାଉ। ତ ବର୍ତ୍ତମାନ ଆଗକୁ ଚାଲ ଲାଗି ପଡ଼ିବା, ତ ବର୍ତ୍ତମାନ ଆଗକୁ ଚାଲ ଲାଗି ପଡ଼ିବା ଝାଡ଼ିବାରେ। ତ ଝାଡ଼ା ଝାଡ଼ି କରିଦେଇକି ତାପରେ ଇଏ କରିଦେବା। ଚାଲ, ଝାଡ଼ୁ ତ ଏଇଠି ପଡ଼ିଛି, ବର୍ତ୍ତମାନ ଝାଡ଼ୁଟା ଧରିଦେବା। ତ ବର୍ତ୍ତମାନ ଲାଗି ପଡ଼ିବା ଝାଡ଼ିବାରେ। ତ କଣ୍ଟିନ୍ୟୁ କରିଥାନ୍ତୁ, ମୋ ଝାଡ଼ା ସିଷ୍ଟମ୍ ଦେଖନ୍ତୁ ଆପଣମାନେ। ତ ଚାଲ ବର୍ତ୍ତମାନ ଲାଗି ପଡ଼ିବା ଝଡ଼ାଝଡ଼ି କରିବାରେ। ଏ ପେଟି ଗୁଡ଼ା ଭାରି ଅଡୁଆ ଲାଗୁଛି। ଘରଟା ଏତେ ପରିଷ୍କାର, ଏତେ ଭଲ ଦେଖାଯିବ। ତ ଟିକେ ପରିଶ୍ରମ କରିକି ଟିକେ ଓଳାଓଳି କରି ପରିଷ୍କାର କରିଦେବା, କେତେ ସୁନ୍ଦର କଥା। ଯୁଆଡ଼େ ନାହିଁ ସିଆଡ଼େ। ଏଇ ଘରଟା ଖାଲି ମୋତେ ଏତିକି ସୁବିଧା ହେଉଛି ନା, ଏଇ ଘରଟା ନେଟ୍ ଭଲ ଆଉଛି ସେ ଘର ଅପେକ୍ଷା। ଏ ଘରକୁ ତ ମାନେ ସେପଟକୁ ତ ଟୋଟାଲ୍ ଆସୁନି ଆମର ନୂଆ ଘର ଆଡ଼େ, ଏ ଘରକୁ ବଢ଼ିଆ ନେଟ୍ ଆସୁଛି। ତ ଏ ଘରକୁ ଟିକେ ଷ୍ଟୋର୍ ରୁମ୍ ଟାଇପ୍ର ଥିଲା, ତାକୁ ଝଡ଼ାଝଡ଼ି କରିକି ମୁଁ ବାଗେଇଥିଲି। ବର୍ତ୍ତମାନ ଆଉ ଟିକେ ବାଗାବାଗି କରିଦେବି। ସେଇଥିରେ ଚାଲିଥିଲା। ତ ପ୍ରତି 2 ଦିନ 4 ଦିନ ଥରେ ଏଇ ସବୁ ଯେମିତି ସେମିତି। ମୁଁ ତ ଡ୍ରେସ୍ ଫ୍ରେସ୍ ଆଣିକି ଏ ଘରେ ପକେଇଦିଏ, ସେ କ'ଣ ହବ ହୋ। ତ ଗୋଟେ ପ୍ରକାର ପରିଷ୍କାର ହେଇଗଲା। ଏଇ ସାଇକେଲଟା କିନ୍ତୁ ଏଠି ରହିବ, ଏଇ ସାଇକେଲ ଏଇଟା ଏଠି ସବୁ ଏମିତି ରହିବ, କାହିଁକିନା ଏଇ ଘରଟା ମାନେ ଥୋଇ ଏଇଟା ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ନା, ଆଉ ଜାଗା ନାହିଁ କୁଆଡ଼େ ଥୋଇବାକୁ। ସେ ନୂଆ ଘର ଆଡ଼େ ତ ଥୁଆ ହୁଏନି, ମାନେ ଥୁଆ ହେବନି, ସେପଟେ ତ ଥୁଆ ଥୁଇ ହୋଇଛି। ତ ଏଇ ଜାଗା ସାଇକେଲଟା ଏଇଠି ରହିବ, ଆଉ ଏଇ ଜିନିଷ ସବୁ ଏଠି ରହିବ। ଖାଲି କପଡ଼ା ଫପଡ଼ା ଯେତିକି ଅଳନ୍ଧୁ ଫଳନ୍ଧୁ ଲାଗିଥିଲା ବର୍ତ୍ତମାନ ସବୁଆଡ଼େ ଝାଡ଼ାଝାଡ଼ି କରିଦେଲି। କିନ୍ତୁ ଏ ଘରଟା ମସ୍ତ ଥଣ୍ଡା ଲାଗୁଛି। ଖରା ଦିନକୁ ଏ ଘର ପୁରା ବଢ଼ିଆ ବଢ଼ିଆ ଥଣ୍ଡା ଲାଗୁଛି। ତ ଚାଲ, ଆଉ କିଛିଟା ଏଇ ଲୁଗା ଫୁଗା ଅଛି, ତାକୁ ବାହାରୁ ଫାହାରୁ ନେଇଯିବା। ବାଇକ୍ କାମ ସରିଗଲେ ଗଲା ଆଉ ଟେନସନ୍। ତ ବର୍ତ୍ତମାନ ଟାଇମ୍ ହେଇଗଲା ଆସିବା କାହାର ନା ମେଘର, ବର୍ଷାର ଟାଇମ୍ ହେଇଗଲା ଆସିବା। ବର୍ତ୍ତମାନ ଦେଖ ଆସିଲା ଏଇଠି ମେଘ। 3 ଦିନ ହେଲା ଏଇ ଟାଇମ୍ ଆଉଛି ଏଠି ମେଘ, ଚୁପୁ ଚୁପୁ କରି ପକେଇ ଦେଇକି ଯାଉଛି। ତ ଚାଲ, ହାତ ଝଡ଼ାଝଡ଼ି ସରିଲା, ବୋଉ ଟିକେ କହିଦେବା ଝଡ଼ାଝଡ଼ି କରିଦେଇଛି, ଖୁସି ହେଇଯିବ। ଦେଖରେ, ମୁଁ ଆଣିକି ଏଇଠି ଝଡ଼ାଝଡ଼ି କରି ଥୋଇଲି, ମୋ ବୋଉ ତାକୁ ନେଇକି ପୁଣି ଏଇଠି ଥୋଇ ସାରିଲାଣି। ତୁ ଏଠିକି ଆଣିକି ଥୋଇଛୁ ରା? ଆରେ ନେ, ମୁଁ ୟାକୁ ଝଡ଼ାଝଡ଼ି କରିଛି, ଅପେକ୍ଷା ଦେଖାଉଛି ବୋଲି। ହଁ ନା ଚୋପା, ତୁ ୟାକୁ ଆଣିନି।
ନେ ନେ ହାଡ଼େ। ଶଳା, ମୁଁ ଏତେ 10 ମିନିଟ୍ ହେଲା ପରିଶ୍ରମ କରିକି ଥୋଇଛି, ସିଏ ଆଣିକି ଏଇଠି ଥୋଇଛି। ମୁଁ କହିଲି କୁହା ଗଲା ହେରା। ଯାହା ହଉ, ମୁଁ କେତେ ପରିଶ୍ରମ କରିକି ଇଏ କରିଛି, ଏଟା ଥୁଅ।
ହଁ, ଚୋପା ପରିଶ୍ରମ ହାଡ଼େ ତ ତଳ ଆଡ଼େ ସବୁ ଅଛି।
ହଁ, ତଳ ଆଡ଼େ ମୋର କ'ଣ ସାଇଡ଼୍ ଗୁଡ଼ା ସଫା ହେଇଗଲା ନା ନାଇଁ?
ଥାଉ ହେନ୍ତି।
ନାଇଁ, ହେରା ନେଇକି ଆଡ଼େ ତ ହେରା ଚୋପା ଜିନିଷ ଗୁରା। ମୁଁ ଯେତେବେଳୁ ଲାଗି ପଡ଼ିକି ସଫା କରୁଛି, ସିଏ ଯେତେବେଳେ ଆସିକି ଏରା ସବୁ ପେଟି, ଏଇ ପେଟି ଗୁଡ଼ା ଫୋପାଡ଼ି ଦେ। କ'ଣ କହିବ ତାକୁ? ଜେଜି, କ'ଣ କରୁଛ?
କ'ଣ କରିବି, ବଇଛି, କ'ଣ କରିବି ଆଉ।
ମେଘ ଆସିକି ଫିର୍ ସେ ହେରା ସବୁ ଇଆଡ଼େ ଅଲଗା ଅଲଗା ସିଆଡ଼େ କରିଥିବା କଥା ଥୁଅ। ଏଇ ଜାଗା ବି ଏମିତି ଏଡ଼େ ଏଡ଼େ ଗଦା ହେଇଛି ଡ୍ରେସ୍, ଯୋଉଠି ତୁ ବାଗେଇକି ସାଗେଇକି ଥୁଅ ହେଲା। ତ ଟାଇମ୍ ବର୍ତ୍ତମାନ ଆସିକି 4ଟା ପାଖାପାଖି ହେଇଯିବ। ତ ଆଉ ଲେଟ୍ ନ କରିକି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।